ନିର୍ବାଚନରେ ରାଜ୍ୟ କଂଗ୍ରେସ ଜାଣିଶୁଣି ଖରାପ ପ୍ରଦର୍ଶନ କରିବାକୁ ଯାଉଛି। ରାଜ୍ୟ ନେତୃତ୍ୱ ପ୍ରଚାରରେ ଅବହେଳା କରିବା ସହିତ ତ୍ରୁଟିପୂର୍ଣ୍ଣ ରଣନୀତି ଆପଣାଇଥିଲେ ବୋଲି ବରିଷ୍ଠ ନେତା ତଥା ସମନ୍ୱୟ ଏବଂ ନିର୍ବାଚନ କମିଟିର ସଦସ୍ୟ ଜଗନ୍ନାଥ ପଟ୍ଟନାୟକ କହିଛନ୍ତି। ନିଜ ପଦରୁ ଇସ୍ତଫା ଦେବା ସହିତ ସେ ରାଜ୍ୟ ନେତୃତ୍ୱଙ୍କ ବିରୋଧରେ ବିଷୋଦ୍ଗାର ବି କରିଛନ୍ତି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଯେପରି ଆଗକୁ ବଢ଼ିଥାନ୍ତା, ରାଜ୍ୟରେ ତାହା କରାଇ ଦିଆଗଲା ନାହିଁ। ସାଂଗଠନିକ ସ୍ଥିତି, ନିର୍ବାଚନ ପ୍ରସ୍ତୁତି, ଟିକେଟ୍ ବଣ୍ଟନର ପ୍ରକ୍ରିୟା ଏବଂ ସମନ୍ୱୟର ଘୋର ଅଭାବ ଯୋଗୁଁ ଦଳର ପ୍ରଦର୍ଶନ ଭଲ ହେଲା ନାହିଁ ବୋଲି ସେ କହିଛନ୍ତି। ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ପଦବୀରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି ଜଗନ୍ନାଥ ପଟ୍ଟନାୟକ।
ଆମ ଦଳ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଯେଉଁ ସୁଯୋଗ ଥିଲା, ଆମେ ସେ ସୁଯୋଗ ହାତ ଛଡ଼ା କରିଦେଲୁ ଏବଂ ରାହୁଲ ଗାନ୍ଧୀଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଉତ୍ସାହ ଉଦ୍ଦୀପନା, ବିଶେଷ କରି କୃଷକ ଏବଂ ନ୍ୟାୟ ପ୍ରୋଗ୍ରାମ ପ୍ରତି ଯେଉଁ ଆକର୍ଷଣ ଥିଲା, ସେଇଟା ବି ଠିକ୍ ଭାବରେ ପ୍ରଚାର ଏବଂ ପ୍ରସାର ହୋଇପାରିଲା ନାହିଁ। ନିର୍ବାଚନରେ ପ୍ରାର୍ଥୀ ଚୟନ କ୍ଷେତ୍ରରେ ଆମେ ଯେତେ ନୀତି ନିର୍ଦ୍ଧାରଣ କରିଥିଲୁ, ଯେପରି ଗୁରୁତ୍ୱ ଦେବା କଥା, ସେଟା ଠିକ୍ ଭାବରେ ଆମେ କରିପାରିନାହୁଁ ବୋଲି ମୁଁ ଅନୁଭବ କରୁଛି। ଭୁଲକୁ ସ୍ୱୀକାର କରାଯାଉ, ଭୁଲକୁ ସଂଶୋଧନ କରାଯାଉ ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଦାୟୀ କରାଯାଉ ଏବଂ ଆଗାମୀ ଦିନ ପାଇଁ ନୂତନ ରଣନୀତି ଏବଂ ସଂଗଠନକୁ ସକ୍ରିୟ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ସେ ସୁଯୋଗରୁ ମୁଁ ବଞ୍ଚିତ ହେବାକୁ ଚାହୁଁନାହିଁ ଆଲୋଚନାରୁ, ତେଣୁ PCC ଏବଂ AICCରୁ ମୁଁ ଇସ୍ତଫା।